ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ସବୁଠି ଏବେ ପ୍ରସ୍ତୁତି ଜୋରସୋରରେ। ସମ୍ବଲପୁର ସହର ବି ହୋଇଉଠିଛି ଚଳଚଞ୍ଚଳ। କିନ୍ତୁ ଯେଉଁମାନେ ଏହି ପର୍ବକୁ ପାଳନ କରିପାରୁନାହାନ୍ତି ସାମାନ୍ୟ ଆର୍ଥିକ ସମସ୍ୟା ପାଇଁ, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭୋଜନ ଅନୁଷ୍ଠାନ। ତେବେ ଏହି ନୂଆଖାଇ ପର୍ବରେ ସମସ୍ତେ ନିଜ ପରିବାର ବର୍ଗଙ୍କ ସହ ମିଶି ନୂଆ ଖାଇଥାନ୍ତି। ତେବେ ଏହି ଅସହାୟ ପରିବାର ପାଇଁ ଅର୍ଥ ବାଧକ ସାଜିଥିବା ଯୋଗୁଁ ଏହି ପର୍ବଟି ସେମାନେ ପାଳନ କରିପାରିନଥାନ୍ତି। ତେବେ ଏହି ଗଣପର୍ବରେ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏଭଳି ପ୍ରୟାସ କରିଛନ୍ତି ଏହି ଅନୁଷ୍ଠାନ।
ଭୋଜନ ପରିବାର ତରଫରୁ ବୁର୍ଲାରେ 69 ହପ୍ତା ହେଲା ରୋଗୀ ପରିଜନମାନଙ୍କୁ ଖାଇବା ଲାଗି ଦେଉଥିଲୁ। ତ ଆମର ଭିତରେ ଗୋଟେ ମିଟିଂ ଯେନ୍ ହେଲା, କିଛି ଭାଇମାନଙ୍କର ସଜେସନ୍ ହେଲା ଯେ ଯେନ୍ମାନେ ଗରିବ ଲୋକ ଅଛନ୍, ନୂଆଖାଇଟା ସମସ୍ତଙ୍କ ଲାଗି ଗୋଟେ ତିଆର, କିନ୍ତୁ କିଛି ଗରିବ ଲୋକ ଅଛନ୍ ଯେନ୍ମାନେ ବିଲକୁଲ ଘିନି ବିକି ନାଇଁ ପାରବାର୍, ତ ତାଙ୍କୁ ଆମେ ଦାଦା ଯଦି କିଛି ନୂଆ ଖାଇବାର ସାମଗ୍ରୀ ଯୋଗାଇ ଦେମା ବୋଲେ ଭଲ୍ ହେବା ବୋଲି ଗୋଟେ ପ୍ରସ୍ତାବ ଆସିଲା। ସେ ତାର ଉପରେ ଆମେ ବିଚାର କରିକିରି ଆଜି ଆମର ଭାଇମାନେ ଆଉ ସେ ପଡ଼ାର ଯେନ୍ମାନେ କିଛି ଲୋକମାନଙ୍କୁ ନେଇକିରି ଆମେ ପଲା କରାନୁ ଯେ ଯେନ୍ମାନେ ଆକ୍ଚୁଆଲି ନିଡ଼ି ଅଛନ୍, ଗରିବ ଅଛନ୍, ତ ଆମେ ସେଥିର୍ଲାଗି ଆଜି ଦାଏଲ, ଚାଉଳ, ଚିନି, ଆମର ସୁଜି, ଅଟା, ମଇଦା, ତେଲ ଆଉ ପନିପରିବା, ଯେନ୍ଟା ନୂଆଖାଇରେ ଯେନ୍ ଯେନ୍ଟା ଆବଶ୍ୟକ ସେ ସବୁ ଜିନିଷ ଆମେ କରିକିରି 100 ପରିବାରକେ ଆମେ ଭୋଜନ ପରିବାର ତରଫରୁ ସବୁ ଆମେ ନେଇକରି ବିଭିନ୍ନ ପଡ଼ାରେ ଯୋଗାଉଛୁ।
ଭୋଜନ ଅନୁଷ୍ଠାନ ପକ୍ଷରୁ ହୀରାକୁଦ, ସମ୍ବଲପୁର ସହର ଷ୍ଟେସନପଡ଼ା, ନୂଆପଡ଼ା, ଆଦିବାସୀପଡ଼ା, ମୁଙ୍ଗାପଡ଼ା ସହ ସହରର ବିଭିନ୍ନ ବସ୍ତିରେ ଥିବା ଗରିବ ପରିବାରକୁ ନୂଆଖାଇ ପର୍ବ ପାଳନ କରିବା ପାଇଁ ନୂଆଖାଇରେ ଲାଗୁଥିବା ବିଭିନ୍ନ ସାମଗ୍ରୀକୁ ପ୍ରଦାନ କରିଛନ୍ତି। ଏହାସହ ଭୋଜନ ଅନୁଷ୍ଠାନ ପୂର୍ବରୁ ମଧ୍ୟ ପ୍ରତି ରବିବାର ବୁର୍ଲା ମେଡିକାଲଠାରେ ରୋଗୀମାନଙ୍କ ପରିଜନମାନଙ୍କୁ ଫ୍ରିରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ବି କରୁଛି। ତେବେ ଭୋଜନ ଅନୁଷ୍ଠାନ ଏଭଳି ନିଆରା ପଦକ୍ଷେପକୁ ସହରବାସୀ ବେଶ୍ ପ୍ରଶଂସା କରୁଥିବା ଜଣାପଡ଼ିଛି।
ଭୋଜନ ପରିବାରକେ ପହଲା ତ ଧନ୍ୟବାଦ ଦେମୁ, ଯେନ୍ ବି ଗରିବ ଦୁଃଖୀକେ ଦଉଛନ୍। ବହୁତ ଖୁସ ଲାଗଲା, ନୂଆଖାଇ ଲାଗି ଦିଆଯାଉଛି। ଆମର ଯେନ୍ ବିଚରେ ଗରିବ ଦୁଃଖୀ ନୂଆ ନାଇଁ ଖାଇପାରିବା, ସେମାନେ ଆଜ ତାକର୍ ଲାଗି ନୂଆ ବି ଖାଇପାରୁଛନ୍।
କେନ୍ ପଡ଼ା ଦେଲେ?
ଏଇଟା ଷ୍ଟେସନ ପଡ଼ା।
ଆଉ କେନ୍ କେନ୍ ଦେଇଛନ୍?
ମୁଗାପଡ଼ା, ମିଲପଡ଼ା, ନୂଆପଡ଼ା ଆଉ ସେ ଆମର ଆଦିବାସୀ ପଡ଼ା, ତାନିପାଲି, ସବୁଆଡ଼େ ଦିଆଯାଉଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।